ବିଳାସପୁର ଜେଲରୁ ମୁଖ୍ୟମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠିର ଖୋଳତାଡ଼। ଛତିଶଗଡ଼ ଡିଜି କହିଲେ ପୁରୁଣା ଅଭ୍ୟାସ, ଚର୍ଚ୍ଚାରେ ରହିବାକୁ ଲେଖୁଥିଲା ଚିଠି। କ୍ରାଇମବ୍ରାଞ୍ଚ ଏଡିଜି କହିଲେ ମାନସିକ ସ୍ଥିତିର ଚାଲିଛି ଯାଞ୍ଚ। ଲାଞ୍ଚ ନେଲେ ମାଡ଼ ବି ଖାଇଲେ। କୋର୍ଟ ଚାଲାଣ ବେଳେ ଆକ୍ରୋଶର ଶିକାର ହେଲେ ଜଟଣୀ ଥାନା ଆଇଆଇସି। ଜାମିନ ନାମଞ୍ଜୁର ପରେ ଗଲେ ଝାରପଡ଼ା ଜେଲ୍। ଶୁଣୁନାହାନ୍ତି ସରକାର, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। 9 ଦଫା ଦାବିରେ ଲୋୟର ପିଏମଜିରେ ହଜାର ହଜାର ଦିଦିଙ୍କ ଆନ୍ଦୋଳନ, ପୁଲିସ ସହ ଧସ୍ତାଧସ୍ତି। ପୁରିଲା ଡେଡଲାଇନ୍, ଶୁଣିଲେନି ସରକାର। କାଲି ଲୋୟର ପିଏମଜିରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ ଶିକ୍ଷକ। ଆନ୍ଦୋଳନରେ ସାମିଲ ହେଲେ ବିଭିନ୍ନ ଛାତ୍ର ସଂଗଠନ। ଶ୍ରୀମନ୍ଦିର ସଂସ୍କାର ମାମଲାରେ କାଲି ସୁପ୍ରିମକୋର୍ଟରେ ଶୁଣାଣି। ସତ୍ୟପାଠ ଦାଖଲ ପାଇଁ ଅଧିକ ସମୟ ମାଗିପାରେ ମନ୍ଦିର ପ୍ରଶାସନ। 12ଟି ପ୍ରସ୍ତାବରୁ 9ଟିକୁ ମିଳିସାରିଛି ପରିଚାଳନା କମିଟିର ଅନୁମୋଦନ। କଟକ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରରେ ନାହିଁ ପିଇବା ପାଣି। ପରିମଳ ଓ ପରିବେଶ ସ୍ୱାସ୍ଥ୍ୟକର ପ୍ରତିବାଦରେ ସିଏମସି ଶାଖା ଅଫିସ ଘେରିଲେ ପାଠକ। ଏବଂ ଲଘୁଚାପ ରୂପ ନେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ଭିତରେ 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ଭାରୀ ବର୍ଷାର ଅନୁମାନ କଲା ପାଣିପାଗ ବିଭାଗ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିବା ଧମକପୂର୍ଣ୍ଣ ଚିଠିକୁ ନେଇ ତନାଘନା। ଓଡ଼ିଶା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ବିଳାସପୁର ସେଣ୍ଟ୍ରାଲ ଜେଲରେ ଥିବା କଏଦୀ ପୁଷ୍ପେନ୍ଦର ଚୌହାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା, ତାର କାରଣ ଖୋଲିବ। ଏନେଇ ଛତିଶଗଡ଼ ପୁଲିସକୁ ବି ଅବଗତ କରିଛି କ୍ରାଇମବ୍ରାଞ୍ଚ।
ଜେଲରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଧମକପୂର୍ଣ୍ଣ ଚିଠି। ବିଳାସପୁର ସେଣ୍ଟ୍ରାଲ ଜେଲରୁ ଚିଠି ଲେଖିଥିଲା ଅପରାଧୀ ପୁଷ୍ପେନ୍ଦର। 50 କୋଟି ଟଙ୍କା ଦେବାକୁ ଚିଠି ଲେଖିଥିଲା ପୁଷ୍ପେନ୍ଦର। ଏ ଘଟଣା ସାମ୍ନାକୁ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାହିଁକି ଏବଂ କେଉଁ ପରିସ୍ଥିତିରେ ଜେଲରେ ରହି ପୁଷ୍ପେନ୍ଦର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଲେ? ଜେଲରେ ରହି ତାଙ୍କର ମାନସିକ ବିକୃତି ଘଟିଛି କି? ଟଙ୍କା ମାଗିବାର କାରଣ କ'ଣ? ତାର ଯାଞ୍ଚ ଚାଲିଛି ବୋଲି କହିଛନ୍ତି ଡିଜି ଇନଚାର୍ଜ ସନ୍ତୋଷ ଉପାଧ୍ୟାୟ।
ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି। ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ୍ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଛି, ତାର 40 ପ୍ଲସ୍ କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ ହେଇଛି to remain in the limelight. ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ।
ପୁଷ୍ପେନ୍ଦର ଜଣେ ହାର୍ଡକୋର କ୍ରିମିନାଲ। 2009ରୁ ସେ ବିଳାସପୁର ସେଣ୍ଟ୍ରାଲ ଜେଲରେ କଏଦୀ ଭାବରେ ରହିଛି। ତା ନାଁରେ ହତ୍ୟା, ଡକାୟତି ଭଳି 40ରୁ ଅଧିକ ଅପରାଧିକ ମାମଲା ରହିଛି। ସବୁବେଳେ ଚର୍ଚ୍ଚାରେ ରହିବାକୁ ସେଭଳି ଚିଠି ଲେଖେ। 2017ରେ ମଧ୍ୟ 4ଟି ଚିଠି ଲେଖିଥିଲା। ତେଣୁ ଜେଲ୍ ମାନୁଆଲ ଅନୁଯାୟୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଛତିଶଗଡ଼ ପୋଲିସ।
पुष्पेंद्र नाथ चौहान सक्ती का एक कैदी है। 2009 से ये बिलासपुर जेल में है। उसने एक चिट्ठी ओडिशा के मुख्यमंत्री जी के नाम से लिखा है, धमकी भरा। मैं जेल अधीक्षक श्री तिग्गा को निर्देशित किया हूं कि थाने में इसका रिपोर्ट दर्ज कराएं, एफआईआर दर्ज कराएं और पुलिस उसके बाद इसमें कार्रवाई करेगी।
ଏହି ଧମକପୂର୍ଣ୍ଣ ଚିଠି ପରେ ଆଲର୍ଟ ରହିଛି ରାଜ୍ୟ ଗୁଇନ୍ଦା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଗଲେ ଲାଞ୍ଚୁଆ ପୁଲିସ ବାବୁ। 50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେବା ପରେ ଜେଲ୍ ଯାଇଛନ୍ତି ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି। ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଥାନା ଅଧିକାରୀ। କୋର୍ଟ ଭିତରେ ତାଙ୍କୁ ମାଡ଼ ମରାଯାଇଛି। ସେପଟେ ଲାଞ୍ଚୁଆ ପୁଲିସ ଅଫିସରଙ୍କୁ କଡ଼ା ତାଗିଦ କରିଛନ୍ତି ପୁଲିସ କମିଶନର।
ଖାକିରେ ପୁଣି ଦୁର୍ନୀତିର ଛିଟା। ଲାଞ୍ଚ ନେଇ ଧରାପଡ଼ିଲେ ଥାନା ଅଧିକାରୀ। ମଳିନ ପଡ଼ିଲା କମିଶନରେଟ୍ ପୋଲିସର ଚେହେରା। ଜେଲ୍ ଯାଇଛନ୍ତି ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଲାଞ୍ଚୁଆ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି। ସୋମବାର ରାତିରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ମଙ୍ଗଳବାର ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତେବେ ଏତିକିରେ ସରିନି କଥା, ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସଞ୍ଜୀବ। ମଙ୍ଗଳବାର ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର କରିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି, ଯାହାକୁ ନେଇ କିଛି ସମୟ ପାଇଁ କୋର୍ଟ ପରିସରରେ ସୃଷ୍ଟି ହୋଇଥିଲା ଏକ ଅଭାବନୀୟ ପରିସ୍ଥିତି। ଲୋକ କହିଛନ୍ତି, କଥା କଥାରେ ଟଙ୍କା ମାଗୁଥିଲେ ଇନ୍ସପେକ୍ଟର। ଟଙ୍କା ନଦେଲେ ଥାନାରେ ରୁଜୁ ହେଉନଥିଲା ଏଫଆଇଆର, କୋର୍ଟରେ ଦାଖଲ ହେଉନଥିଲା ଚାର୍ଜସିଟ୍। ଇନ୍ସପେକ୍ଟରଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇପଡ଼ିଥିଲେ ଜଟଣୀ ଲୋକେ।
ଏଇଭଳି ଆଇଆଇସି ଆମେ ଜଟଣୀ ହିଷ୍ଟ୍ରିରେ କେବେ ଦେଖିନୁ। ଏଇଭଳିଆ ଆଇଆଇସି, ଏତେ ଲାଞ୍ଚଖୋର ଆଇଆଇସି, ମାନେ ଗୋଟେ ଆପଣଙ୍କର ଗୋଟିଏ ଜିନିଷ ହେଉଛି, ଆପଣମାନେ ସମସ୍ତେ ସ୍ପୋର୍ଟସ ଦେଖୁଥିବେ, ଗୋଟେ ହେଉଛି WWF, ଆଙ୍କ ନାଁ ଦିଆହେଇଥିଲା ଜଟଣୀରେ WWM।
ବହୁତ ବନ୍ଧୁଗଣ କହନ୍ତି, ଓକିଲ ଭାଇମାନେ, ଜଟଣୀ ନିବାସର ଭାଇମାନେ ଆସି କହନ୍ତି ଯେ ସେ ଜଟଣୀ ଯେ ଇନ୍ସପେକ୍ଟର ଅଛି, ସେ କୌଣସି କାମ ଫାମ କରୁନି, ସବୁ କଥାରେ ପଇସା ମାଗୁଛି। ଯେକୌଣସି ମହିଳା ଆସିକି ଯଦି କେସ୍ ଫେସ୍ କରୁଛି, ସେ କୌଣସି କାରଣ ଦେଖିକି ମନା କରିଦେଉଛି, ନାଇଁ କେସ୍ ହେବନି, ଆଜି ଆସ କାଲି ଆସ, ବାରମ୍ବାର ଦୌଡ଼ଉଛି। ଆଉ ତାର ଇଣ୍ଟେନସନ୍ ପଇସା ପାଇଁ ବୋଲି ଲୋକ ମୋତେ କହନ୍ତି, ମୁଁ ଶୁଣିଛି। ତ ବହୁତ ଜଣ ଏଠି କୋର୍ଟରେ ବି ଆମର ଆଲୋଚନା ହୁଏ, ବାହାରେ ଆଲୋଚନା ହୁଏ କି ସେ ଜଟଣୀ ଆଇଏସ୍ଟା ପଇସା ପତ୍ର ନେଇ ଲାଞ୍ଚ ଫାଞ୍ଚ ନେଉଛି।
ସେପଟେ ଲାଞ୍ଚୁଆ ଥାନା ଅଧିକାରୀଙ୍କ ପାଇଁ ମଳିନ ପଡ଼ିଛି କମିଶନରେଟ୍ ପୋଲିସର ଚେହେରା। ଖାକିରେ ପୁଣି ଦୁର୍ନୀତିର ଛିଟା ଲାଗିଛି। ଏଭଳି ସ୍ଥିତିରେ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି କମିଶନର। କୌଣସି ପରିସ୍ଥିତିରେ ଦୁର୍ନୀତି କିମ୍ବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବରଦାସ୍ତ କରାଯିବନି। ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଲା, ତା ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କୌଣସି ପ୍ରକାର ଅଭିଯୋଗ ଯଦି ଆସୁଛି ଲାଞ୍ଚ ନେବାରେ ବା କାହାକୁ ହଇରାଣ ହରକତ କରିକି ପଇସା ନିଆଯାଉଛି, ସେଗୁଡ଼ିକୁ ହିଁ ଆମେ ଟଲରେଟ୍ କରିବୁ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଷ୍ଟ୍ରଙ୍ଗ ମେସେଜ କଥା କହିଲେ ହୁଏ ନାହିଁ, ଷ୍ଟ୍ରଙ୍ଗ ମେସେଜ ଆକ୍ସନରେ କରାଯାଏ ଏବଂ ମୋର ଅଫିସର କର୍ମଚାରୀମାନେ ଜାଣିବେ ଯେ କେଉଁ ପ୍ରକାର ଭାବରେ ଆକ୍ସନ ନିଆଯାଉଛି, ୟାକୁ ପ୍ରଶ୍ରୟ ଆମେ ଦେଉଛୁ କି ନାହିଁ।
ରେଡ୍ ବେଳେ ସଞ୍ଜୀବ ମହାନ୍ତିଙ୍କ ଅଫିସରୁ 90,000 ଟଙ୍କା, ସରକାରୀ କାର୍ଯ୍ୟାଳୟରୁ 5,78,000 ଟଙ୍କା, ସୁନା, ରୂପା ଅଳଙ୍କାର ଏବଂ ରାଜଧାନୀ ଉପକଣ୍ଠରେ ଦୁଇଟି ପ୍ଲଟ୍ ଥିବା ଭିଜିଲାନ୍ସ ଠାବ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ ଦିଦି, 9 ଦଫା ଦାବିରେ ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଜୋରଦାର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ପୁଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ଆଜି ଦିନେ ତମାମ ଲୋୟର ପିଏମଜିରେ ଦେଖିବାକୁ ମିଳିଥିଲା ଏଭଳି ସ୍ଥିତି।
ତାତିଲେ ଦିଦି, କମ୍ପିଲା ଗାନ୍ଧୀ ମାର୍ଗ। ଆନ୍ଦୋଳନ ବେଳେ ପୁଲିସ ସହ ଧସ୍ତାଧସ୍ତି। 9 ଦଫା ଦାବିରେ ରାଜରାସ୍ତାରେ ଜୋରଦାର ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ କରିଛନ୍ତି ଆନ୍ଦୋଳନ। ପୁଲିସ କର୍ଡନକୁ ଭାଙ୍ଗି ବାରିକେଡ୍ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ ପୁଲିସ କର୍ମୀ।
ଏସ୍ଏନ୍ପିରେ ଆମକୁ 8 ଟଙ୍କା ପର ହେଡ୍ ଗଭର୍ଣ୍ଣମେଣ୍ଟ ଦେଉଛି। 8 ଟଙ୍କାରୁ 30 ପଇସା ଆମର ଚାଉଳ ଟ୍ରାନ୍ସପୋର୍ଟିଂ କଟିଯାଉଛି, 1.5 ଟଙ୍କା ଆମର ଜଳଖିଆ କଟିଯାଉଛି, ବାକି ରହିଲା 6 ଟଙ୍କା 20। 6 ଟଙ୍କା 20ରେ ଅଣ୍ଡା ଥିବା ମିଲ୍ ସରକାର ପ୍ରୋଭାଇଡ କରିପାରିବେ ତ? ଆମେ କେମିତି ପିଲାମାନଙ୍କୁ ପ୍ରୋଭାଇଡ କରିବୁ? ଏଇଟା ଗୋଟେ ନ୍ୟୁଟ୍ରିସନ ଫୁଡ।
ଯଦି ସରକାର ତା ପ୍ରତିଶ୍ରୁତି ପୂରଣ କରିପାରିଲାନି, ସେଇଥିପାଇଁ ହିଁ ଆମେ ଆଜି ଏଠି ଉପସ୍ଥିତ ହେଇଛୁ ବା ଏଇଠି ଆମେ ଏକାଠି ହେଇଛୁ। ଯଦି ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ସେ ପାଳନ ନ କରେ, ଆମେ ଏ ଆନ୍ଦୋଳନକୁ ଆହୁରି ଆହୁରି ଆଗକୁ ବଢେଇବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ବଜାର ଦର ଅନୁସାରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଫଣ୍ଡ ଧାର୍ଯ୍ୟ, ଦରମା 18,000କୁ ବୃଦ୍ଧି, ସହାୟିକାଙ୍କ ପଦୋନ୍ନତି ପାଇଁ ହୋଇଛି ଦାବି। ତା ସହ ଗ୍ରୀଷ୍ମକାଳୀନ ଛୁଟି ଓ ଅବସର ବୟସ ସୀମା 60 ବର୍ଷ ବଦଳରେ 65 ବର୍ଷକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ସାଧାରଣ ଗୋଟେ ଲୋକ ଦିନ ମଜୁରିଆ, ସେ ଦିନ 8ଟାରୁ 2ଟା ବେଳକୁ ଖଟୁଛି, 300 ଟଙ୍କା ଦରମା ପାଉଛି। କିନ୍ତୁ ଆମେ 24 ଘଣ୍ଟାରୁ 24 ଘଣ୍ଟା ଭିତରେ ଆମେ କାମ କରୁଛୁ, ଅଥଚ ସରକାର ଆମକୁ ଆମର ପାରିଶ୍ରମିକ ମିଳୁନାହିଁ।
ଦାବି ପୂରଣ ନେଇ ସରକାରଙ୍କ ସହ ଆଲୋଚନା କରିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିନିଧି ମଣ୍ଡଳୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରିଲା ଡେଡଲାଇନ୍, ଶୁଣିଲେନି ସରକାର। ଏଥର ଗୁରୁ ଦିବସ ହେବ କଳା ଦିବସ। ବୁଧବାର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବେ ଆନ୍ଦୋଳନକାରୀ ଶିକ୍ଷକ।
ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକ ଆନ୍ଦୋଳନ ଜାରି ରଖିଥିବା ବେଳେ ଆନ୍ଦୋଳନକୁ ସମର୍ଥନ କରିଛି ଛାତ୍ର ସଂଗଠନ। ଶିକ୍ଷକଙ୍କ ସହ ଆନ୍ଦୋଳନ କରିଛନ୍ତି ଛାତ୍ର ନେତା। ଉତ୍କଳ ଛାତ୍ର ସଂଘ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବିକୁ ପୂରଣ ନ କରାଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଦିନରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ସେ ଗୋଟିଏ ଦାବି ଆମର ପୂରଣ ହେବାର ଅଛି, ବିଜ୍ଞପ୍ତି ପ୍ରକାଶ ପାଇବାର ଅଛି। ତେଣୁ ସରକାରଙ୍କର ଆଲୋଚନାକୁ ଆମେ କିଛି ଅପେକ୍ଷା କରୁନୁ, ସେ ଆମର ବିଜ୍ଞପ୍ତି ଦରକାର। କିନ୍ତୁ ଆସନ୍ତାକାଲି ଯେଉଁ ଗୁରୁ ଦିବସ ହେବାକୁ ଯାଉଛି ସେପ୍ଟେମ୍ବର 5, ସେ ଗୁରୁ ଦିବସକୁ ଆମର ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସଂଘ ସମସ୍ତେ ଆମେ କଳା ଦିବସ ଭାବରେ ପାଳନ କରୁଛୁ।
ସରକାର ଯେଉଁ କଥା କହିଥିଲେ, ନ୍ୟାସନାଲ୍ ଗ୍ରାଣ୍ଟ ସହ ଆମର pension benefit, gratuity benefit, CL, ଯେତେ ପ୍ରକାର ଆମର ସର୍ଭିସ୍ କଣ୍ଡିସନ୍ ଅଛି ସବୁ ଦେବା କଥା ସରକାର ତାଙ୍କ ଆଡ଼ୁ କହିଥିଲେ 3 ମାସ ତଳେ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆମେ ଆଶାବାଦୀ ଅଛୁ ସରକାର ଆମ କଥା ଶୁଣିବେ ଏବଂ ଆମର ଦାବି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
ଭାରତୀୟ ସଂସ୍କୃତି ପରମ୍ପରାକୁ କ୍ଷୁଣ୍ଣ କରିକି ଯେ ଯେଉଁ ଶିକ୍ଷକ ସମାଜ ତାର ବର୍ଷକରେ ଥରେ ଗୁରୁ ଦିବସକୁ ପୁଣ୍ୟ ଦିବସ ବୋଲି ଗ୍ରହଣ କରେ ଏବଂ ଶିକ୍ଷକ ତାର ଆଶୀର୍ବାଦ କାମନା କରେ ଛାତ୍ର ସମାଜ ପ୍ରତିକି, ସେଇ ଶିକ୍ଷକ ସମାଜ ଆଜି 70,000 ଉର୍ଦ୍ଧ୍ୱ କାଲି ଏଠି ଗୁରୁ ଦିବସରେ କଳା ଦିବସ ବୋଲି ଗ୍ରହଣ କରିବେ।
କିଛି ଛାତ୍ର ସଂଗଠନ ସମର୍ଥନ କରିଛି ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନକୁ, କିନ୍ତୁ କାଲି ଗାନ୍ଧୀ ମାର୍ଗରେ ପାଳିବେ ଗୁରୁମାନେ କଳା ଦିବସ। ତା ପୂର୍ବରୁ ଯଦି ନିଷ୍କର୍ଷ ନ ବାହାରେ ତେବେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଭୟାନକ ହେବ ବୋଲି ଚେତାଇ ଦେଇଛି ସରକାରଙ୍କୁ ମିଳିତ ମଞ୍ଚ। ତେବେ ଦେଖାଯାଉ ଏ ଆନ୍ଦୋଳନର ମୋଡ଼ କୁଆଡ଼େ ଯାଉଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି। ଦୁଇଟି ପୃଥକ ମାମଲାର ଶୁଣାଣି କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସୋମବାରକୁ ଧାର୍ଯ୍ୟ କରାଯାଇଛି। ସେପଟେ ଓକିଲଙ୍କୁ ପୁଲିସର ମାଡ଼ ମାମଲାରେ ଆଇନଜୀବୀଙ୍କ ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। ସମ୍ପୃକ୍ତ ପୁଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଆଇନଜୀବୀ। ବୁଧବାର ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଆସନ୍ତା ଶନିବାର ରାଜ୍ୟର ସମସ୍ତ 167ଟି ବାର ଆସୋସିଏସନର କର୍ମକର୍ତ୍ତାଙ୍କୁ ନେଇ ହାଇକୋର୍ଟ ବାର ଆସୋସିଏସନରେ ଏକ ବୈଠକ ବସିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ।
ଡକୁମେଣ୍ଟ ସବୁ ଦେଇଛନ୍ତି ସେମାନେ, ଏନେକ୍ସର ଆଜି କାଉଣ୍ଟର ଫାଇଲ୍ କରିଛନ୍ତି ଡିସିପି। ବହୁତ ଦୁର୍ଭାଗ୍ୟଜନକ, କେବଳ ତାଙ୍କୁ ଶୋଇଲା ଭଳିଆ ଡକୁମେଣ୍ଟ ଦେଇଛନ୍ତି, କୌଣସି ଫେୟାରଲି ଡକୁମେଣ୍ଟ ସବୁ ଏନେକ୍ସର କରିନାହାନ୍ତି। ଯେଉଁ କେସ୍ ଡାଏରୀ ଦେଇଛନ୍ତି, ସେ ଯେଉଁ ସିଡି ଦେଇଛନ୍ତି, ସେ ସିଡିରେ ମଧ୍ୟ ପ୍ରପରଲି ଯେଉଁ ଯେଉଁ ଘଟଣା ଘଟିଛି ତାକୁ ସେମାନେ ଦେଖେଇ ନାହାନ୍ତି।
ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍ ନେବା ଉଚିତ। ଏବଂ ଏ 4 ଜଣ ପୋଲିସ ଅଫିସରଙ୍କ ଉପରେ କଥାକୁ ଛାଡ଼ିକିରି ମଧ୍ୟ ଜଣେ ବ୍ୟକ୍ତିଗତ ଭାବରେ ସିଂ ବୋଲି ତା ଉପରେ ଯେଉଁ ହେଇଛି 307ରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ମଧ୍ୟ ଆଜି ଯାଏ 6 ଦିନ ବିତିଗଲାଣି, କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି। ତ ଏଥିରୁ ଜଣାପଡ଼ୁଛି ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ପୋଲିସ କୌଣସି ନା କୌଣସି ବାଟରେ ଚାହୁଁଛି ଏ କଥାଟାକୁ କେମିତି ନରମ ହେଇକିରି ଖସିଯିବ।
ଏବେ ଯିବା ଏକ ବଡ଼ ଖବରକୁ। କୋଲକାତାରେ ଧସିଲା ଫ୍ଲାଏଓଭର। ଦକ୍ଷିଣ କୋଲକାତାର ମାଝେରହାଟରେ ଧସିଛି ଫ୍ଲାଏଓଭର ଏବଂ ଫ୍ଲାଏଓଭର ତଳେ ଥିବା ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାଏଓଭରରେ ଧସିଥିବା ସୂଚନା ମିଳିଛି। ଏଥିରେ 8 ଜଣ ଗୁରୁତରଙ୍କୁ ଏସ୍ଏସ୍କେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିଆଲଦା ବଜବଜ ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି ଏହି ଫ୍ଲାଏଓଭର ଧସିବା ଯୋଗୁଁ, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାଏଓଭରଟି ଧସି ପଡ଼ିଥିବା ଆଶଙ୍କା କରାଯାଉଛି। ଫ୍ଲାଏଓଭର ତଳେ ଆହୁରି ଅନେକ ଲୋକ ଫସି ରହିଥିବା ମଧ୍ୟ ଆଶଙ୍କା କରିଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାଏଓଭରଟି ଧସି ଯାଇଥିବା ଆଶଙ୍କା କରାଯାଉଛି। ଦକ୍ଷିଣ କୋଲକାତାର ମାଝେରହାଟରେ ଧସିଛି ଏହି ଫ୍ଲାଏଓଭର, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଧସିଥିବା ଫ୍ଲାଏଓଭର ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା ରହିଛି। 11 ଜଣ ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଆପଣ ଦେଖୁଛନ୍ତି ଘଟଣାସ୍ଥଳରୁ ଇଏ ହେଉଛି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ସିଆଲଦା ବଜବଜ ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି ଏ ଫ୍ଲାଏଓଭର ଧସିବା ଯୋଗୁଁ। ଘଟଣାଟି ଘଟିଛି ଦକ୍ଷିଣ କୋଲକାତାର ମାଝେରହାଟ ଅଞ୍ଚଳରେ, ଯେଉଁଠିକି ପ୍ରବଳ ବର୍ଷା ଯୋଗୁଁ ଫ୍ଲାଏଓଭରଟି ଧସି ଯାଇଥିବା ଆଶଙ୍କା କରାଯାଉଛି। କୋଲକାତାରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ମାଝେରହାଟ ଅଞ୍ଚଳରେ ଏ ଫ୍ଲାଏଓଭରଟି ଥିଲା, ଯାହାକି ପ୍ରବଳ ବର୍ଷା ଯୋଗୁଁ ଧସି ଯାଇଥିବା କୁହାଯାଉଛି। 5 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଧସିଥିବା ଫ୍ଲାଏଓଭର ତଳେ କିଛି ଲୋକ ଚାପି ହୋଇ ରହିଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। 11 ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଏ ଦୁର୍ଘଟଣା ଯୋଗୁଁ ଶିଆଲଦା ବଜବଜ ବନ୍ଧରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଦକ୍ଷିଣ କୋଲକାତାର ମାଝେରହାଟରେ ଘଟିଛି ଏ ଅଘଟଣ। ଏବେ ପୁଣି ଫେରିବା ମହାନଗର ଖବରକୁ। ଶ୍ରୀମନ୍ଦିର ସଂସ୍କାର ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ତେବେ ତିନିଟି ପ୍ରସ୍ତାବ ଉପରେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବେ ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ସତ୍ୟପାଠ ଦାଖଲ ପାଇଁ ସମସ୍ତ ଅବଧି ବୃଦ୍ଧି ପାଇଁ ମଧ୍ୟ ଆବେଦନ କରାଯିବ। ସେହିପରି ରାଜ୍ୟ ସରକାର ମଧ୍ୟ ସତ୍ୟପାଠ ଦାଖଲ ନେଇ ସୁପ୍ରିମକୋର୍ଟକୁ ଅଧିକ ସମୟ ମାଗିବେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କର 12ଟି ପ୍ରସ୍ତାବରୁ 9ଟିକୁ ଅନୁମୋଦନ ଦେଇସାରିଛି ପରିଚାଳନା କମିଟି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ଏହାର ଅନୁଧ୍ୟାନ କରି ଜଣାଇବା କଥା, ମାତ୍ର ସେ ମଧ୍ୟ ନିଜର ଅସୁବିଧା ସକାଶେ ଆସିପାରି ନାହାନ୍ତି। ଫଳରେ ଶୁଣାଣି ଘୁଞ୍ଚିପାରେ ବୋଲି ସେବାୟତମାନେ ଆଶା ପ୍ରକାଶ କରିଛନ୍ତି। ସେପଟେ ଶ୍ରୀଜଗନ୍ନାଥ ପରମ୍ପରା ବଞ୍ଚାଅ ସମିତି ପକ୍ଷରୁ ଶ୍ରୀମନ୍ଦିର ନିକଟରେ ବଣ୍ଟାଯାଉଛି ପ୍ରଚାରପତ୍ର। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାକୁ ଧ୍ୱଂସ କରିବାକୁ ଅପଚେଷ୍ଟା କରାଯାଉଥିବା କିଛି ପ୍ରଶାସନିକ ଅଧିକାରୀଙ୍କୁ ଜଗନ୍ନାଥ ମହାପ୍ରଭୁ କେବେ କ୍ଷମା କରିବେ ନାହିଁ ବୋଲି ପ୍ରଚାରପତ୍ରରେ ଉଲ୍ଲେଖ ରହିଛି।
ଯେଉଁ ରାୟ ଶୁଣାଣି ଅଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କାଲିର ଯେଉଁ ରାୟ ନିଶ୍ଚିତ ଭାବରେ ସେଇଟାକୁ ଘୁଞ୍ଚେଇ ଦିଆଯିବ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନା କମିଟି ସମୟ ନେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ମନ୍ଦିରର ସମସ୍ତ ସେବାୟତମାନେ ଆମେ ସମସ୍ତ ପ୍ରକାର ଯେଉଁ ବନ୍ଦୋବସ୍ତ କରିଛୁ, ଆମେ ବି ପକ୍ଷ ହେବା ପାଇଁ ଆମର ବି ସେଠି ପିଟିସନ୍ ଦାଖଲ କରାଯିବ ଏବଂ ରାଜ୍ୟ ସରକାର ବି ସମୟ ନେବା ପାଇଁ ଯାହା ମୁଁ ଶୁଣୁଛି ବ୍ୟବସ୍ଥା କରିଛନ୍ତି।
କଟକ ଖାନନଗର ସ୍ଥିତ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରରେ ମୌଳିକ ସୁବିଧା ନଥିବା ଅଭିଯୋଗ। ଆବଶ୍ୟକ ସିଟ୍, ପାନୀୟ ଜଳ ସହ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଏହାକୁ ନେଇ ପାଠକ ଆଜି ସିଏମ୍ସିର ଏକ ଶାଖା ଅଫିସକୁ ଘେରାଉ କରିଥିଲେ। ସେପଟେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଲାଇବ୍ରେରିଆନ୍।
କଟକ ଖାନନଗର ସ୍ଥିତ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ସିଏମ୍ସିର ଶାଖା ଅଫିସ ଘେରାଉ। 1998ରେ ସ୍ଥାପିତ ଏହି ପାଠାଗାରରେ 60,000ରୁ ଅଧିକ ପୁସ୍ତକ ରହିଛି। ପଢ଼ାପଢ଼ି ପାଇଁ ପ୍ରତିଦିନ ଏଠାକୁ 500ରୁ ଅଧିକ ଛାତ୍ରଛାତ୍ରୀ ଓ ବୟସ୍କ ଲୋକ ଆସୁଥିବା ବେଳେ ବସିବା ପାଇଁ ଚେୟାର ସଂଖ୍ୟା ପ୍ରାୟ ଅଧା। ଏହାଛଡ଼ା ଲାଇବ୍ରେରୀରେ ନା ପିଇବା ପାଣି ବ୍ୟବସ୍ଥା ଅଛି ନା ଟଏଲେଟ୍। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ବାଇକ୍ ଓ ସାଇକେଲ ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ମଧ୍ୟ ନାହିଁ। ସିସିଟିଭି ଲାଗିନଥିବାରୁ ଅନେକ ସମୟରେ ସାଇକେଲ ଚୋରି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ମଙ୍ଗଳବାର ଶତାଧିକ ପିଲା ସିଏମ୍ସିର ଶାଖା କାର୍ଯ୍ୟାଳୟ ବିକାଶ ଭବନ ଘେରାଉ କରିଥିଲେ। ଶୀଘ୍ର ପଦକ୍ଷେପ ନିଆନଗଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ପାଠକ ଧମକ ଦେଇଛନ୍ତି।
ଆମେ ଏଣ୍ଟ୍ରି ମାରିଲା ବେଳକୁ ସବୁ ପାଣି ହେରିକା ସେ ଗଦା, ମାନେ ପୁରା ଖରାପ ପାଣି ଆସୁଛି। ତାପରେ ଆପଣ ଆମର ଅନୁଭବ ମହାନ୍ତି ସାଂସଦ ନିଜେ ଆସିକିରି ଖୋଲିକି ଯାଇଥିଲେ, ସେ ଆକ୍ୱାଗାର୍ଡ଼ ଓପେନ୍ ଇନାଗୁରେଟ୍ କରିକି ଯାଇଥିଲେ। ସେ ଇନାଗୁରେଟ୍ରେ ଆପଣ ସେ ପାଣି ତ ଆମେ ପିଉନୁ, ଆମେ ତାକୁ ଗୋଡ଼ ଧୋଇବାକୁ ୟୁଜ୍ କରୁଛୁ, ଏତେ ଖରାପ ପାଣି ଆସୁଛି। ମର୍ଣ୍ଣିଂରେ ରନିଂ କରି ଆଉଛୁ ସିଟ୍ ପାଇବା ପାଇଁ, କାରଣ ସେ 8ଟା ହେବ ତ 8ଟା ବେଳୁ ସିଟ୍ ଫିଲ୍ଅପ୍ ହେଇଯାଉଛି।
ସବୁ ଆମେ ଅଫିସ୍ ତାଲା ପକେଇ ଦେଇଥିଲୁ। ତାପରେ ସେ ଲାଷ୍ଟକୁ କହିଲେ ଯେ ଆମେ ଏଠି ଦୁଇଟା ସିକ୍ୟୁରିଟି ଦେବା ଏବେ ଇମର୍ଜେନ୍ସି ପାଇଁ, ଆମେ ଷ୍ଟ୍ରାଇକ୍ କଲ, ଇମର୍ଜେନ୍ସି ସିକ୍ୟୁରିଟି ଦେବା, ତାପରେ ବୁଝିବା। ଏବେ କହୁଛନ୍ତି ଯେ କମିଶନର ଚେଞ୍ଜ ହେଇଯାଇଛନ୍ତି ସଡନଲି। ହେଲା, ଯେହେତୁ ଚେଞ୍ଜ ହେଇଯାଇଛନ୍ତି, ଏଇଟା ଏ ପ୍ରୋସେସିଂ ନୂଆ କମିଶନର ଆଇଲେ କରିବେ।
ପାଠକଙ୍କ ଅଭିଯୋଗ ବିଷୟରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଓ ଖୁବ୍ ଶୀଘ୍ର ଅଧିକାଂଶ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଲାଇବ୍ରେରିଆନ୍।
ପାର୍କିଂ ଜବରଦଖଲ ଯେଉଁଟା ହେଇଛି ସେଇଟା ମୋ ହାତରେ କିଛି ନାହିଁ। ମୁଁ ଆମକୁ ଜଣେଇ ଦେଇଛି, ଅଫିସର ସବୁ ଜାଣିଛନ୍ତି। ସେ ତାଙ୍କର କେବେ କ'ଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ଚେୟାର ଯେଉଁ ସର୍ଟ ଅଛି, ଜାଗା ତ ସର୍ଟ ଅଛି, ସେଥିପାଇଁ ଟେବୁଲ ଆଉ ପକାଇ ହେବନି। ଟେବୁଲ ନ ପଡ଼ିବା ପାଇଁ ତେଣୁ ୱିଥ୍ ରାଇଟିଂ ପ୍ୟାଡ୍ ସହ କରାହେଇଛି ଚେୟାର। ପିଇବା ପାଣିର ପୁରା ସୁବିଧା ଅଛି, ପିଇବା ପାଣିର କିଛି ଅସୁବିଧା ନାହିଁ।
ପାଠାଗାରରେ ପାଠ ପଢ଼ିବାର ବାତାବରଣ ନ ରହିଲେ ପିଲାଙ୍କ ସଂଖ୍ୟା କମିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଖ୍ୟାତନାମା ଡାକ୍ତର ତଥା ଅବସରପ୍ରାପ୍ତ ଚିଫ୍ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ନିତ୍ୟାନନ୍ଦ ମହାନ୍ତିଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ଖୋର୍ଦ୍ଧା ତରତୁଆରେ ଜନ୍ମଗ୍ରହଣ କରିଥିବା ନିତ୍ୟାନନ୍ଦ ବିଗତ 2 ମାସ ହେଲା କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଆଜି ସକାଳ 8ଟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କୋଲ୍ ଇଣ୍ଡିଆରୁ ଚାକିରି ଜୀବନ ଆରମ୍ଭ କରିଥିବା ସ୍ୱର୍ଗତ ମହାନ୍ତି 2005ରେ ଚିଫ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବରେ ଅବସର ନେଇଥିଲେ। ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀ ବାସଭବନରେ ନିସ୍ୱାର୍ଥପର ଭାବରେ ରୋଗୀ ସେବା କରି ଆସୁଥିଲେ। ଦେହାନ୍ତ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ଭୁବନେଶ୍ୱର ବାସଭବନକୁ ଯାଇ ସ୍ୱର୍ଗତ ମହାନ୍ତିଙ୍କ ଶେଷ ଦର୍ଶନ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଏନେଇ କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପେଟ୍ରୋଲ ଓ ଡିଜେଲ ଦର ପାଖାପାଖି ସମାନ ଦର ଆଡ଼କୁ ଗତି କରିବାରେ ଲାଗିଛି। ଦର ବୃଦ୍ଧି ଆଗାମୀ ଦିନରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦରଦାମକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶଙ୍କା କରିଛନ୍ତି ଜନସାଧାରଣ। ଚଳିତ ମାସ 1 ତାରିଖରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 42 ପଇସା ଥିବାବେଳେ ଡିଜେଲ 72 ଟଙ୍କା 94 ପଇସା ଥିଲା। କିନ୍ତୁ ଆଜି ପେଟ୍ରୋଲ 78 ଟଙ୍କା 40 ପଇସା ଓ ଡିଜେଲ 76 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ବଢ଼ାଇ ଦେଇଛି ଗ୍ରାହକଙ୍କର ଚିନ୍ତା।
ତେଲ ପକେଇଲେ ବାଦାମବାଡ଼ି ଦୁଇଥର ଯିବା ଆସିବା କରୁଥିଲୁ, ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଗୋଟେ ଲିଟର ତେଲ ପକେଇଲା ବେଳକୁ 100 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଆଚ୍ଛା ଦିନ ତ ଏଇଆ, ଆଉ କ'ଣ ଭାଇ ଆଉ କହିବି। ଦିନକୁ ଦିନ ତେଲ ରେଟ୍ ଏତେ ବଢ଼ିଯାଉଛି, 50 ପଇସା ଟଙ୍କାଟା 50 ପଇସା ଟଙ୍କାଟା ବଢ଼ି ବଢ଼ି ଆଜି ଏତିକି ରେଟ୍ ପହଞ୍ଚିଲାଣି।
ଡିଜେଲ ବଢ଼ିବା ଦ୍ୱାରା ଆମର ଖାଦ୍ୟ ସାମଗ୍ରୀ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ ପଡ଼ୁଛି, ପିଆଜ ଆଳୁ ସବୁ ଆରମ୍ଭ କରି ମାନେ ଡେଲି ଯାହା ଆବଶ୍ୟକ ଦୈନନ୍ଦିନ ଜୀବନରେ ତାର ପ୍ରଭାବ ପଡ଼ୁଛି ନା। ପଡ଼ିବା ଦ୍ୱାରା ସାଧାରଣ ଜନତା ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ମାନେ ଆଉ ମାନେ ଏତେ ସମ୍ମୁଖୀନ ହେଉଛନ୍ତି ଯେଉଁଟାକି ଆଉ ଆପଣଙ୍କୁ କହିବାର ଆଉ ସମ୍ଭବ ନୁହେଁ।
ରାଉରକେଲାରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଚାକିରିଆ ଓ ଛୋଟ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ଫଳରେ ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ରାଉରକେଲାରେ ପେଟ୍ରୋଲ କିଲୋମିଟର ପିଛା 78 ଟଙ୍କା 94 ପଇସା ଥିବାବେଳେ ଡିଜେଲ କିଲୋମିଟର ପିଛା 77 ଟଙ୍କା 32 ପଇସା ରଖାଯାଇଛି।
ପଡ଼ୋଶୀ କଣ୍ଟ୍ରି ଦେଖନ୍ତୁ, ପାକିସ୍ତାନ, ସେଇଠି ରେଟ୍ କେତେ? ହଁ, ସେଇଠି ଅଛି 42, ହେଲା କି ନା ନାହିଁ? କିନ୍ତୁ ଏଇଠି ଆମର ଅଛି 70। କ'ଣ ପାଇଁ?
ଏକୁ ନେଇକି କାହାକୁ ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ ପ୍ରଶାସନ, ପ୍ରଶାସନ ଉପରେ ଦାୟୀ।
ବିଜେପି ସରକାରକୁ ଦାୟିତ୍ୱ କରୁଛି। ସେମାନେ ତ ଆଗେ କହିଥିଲେ ଆମେ ପେଟ୍ରୋଲ ଦାମ ଘଟେଇବୁ ଆସିବୁ ତ, ଆଉ ତାପରେ ଆସିଲେ ତ ଆଉ ନିଜ କ୍ୟାଣ୍ଟିନରେ, ସେଠି MP କ୍ୟାଣ୍ଟିନରେ और MLA କ୍ୟାଣ୍ଟିନରେ ତାଙ୍କୁ 2 ଟଙ୍କାରେ ଖାନା ମିଳୁଛି, 5 ଟଙ୍କାରେ ସବୁ ଚିଜ ମିଳୁଛି ବେଷ୍ଟ। ଆର୍ ଆମକୁ ସାଲା 100 ଟଙ୍କାରେ ଖାନା ମିଳୁନି।
ଗାଡ଼ି ଆମେ ଅଳ୍ପ ଦୂରକୁ ନେଇକି ରଖିଦେଉଛୁ, ଚାଲି ଚାଲି ବୁଲୁଛୁ। ଗଭର୍ଣ୍ଣମେଣ୍ଟ ଯେମିତି କଲାନି, ଆମେ ଆମ ପବ୍ଲିକ କ'ଣ କରିବୁ, ମିଡ଼ିଲ୍ କ୍ଲାସ୍ ଲୋକ?
ତ ୟା ଆଗରୁ ପେଟ୍ରୋଲ ଦର ଏଭଳି ବୃଦ୍ଧି ପାଇଥିବାର ଆପଣ ଜାଣିଛନ୍ତି?
ହଁ, ଫିଲ୍ କରିଥିଲୁ, ବଟ୍ ଏତେ ଦୂରକୁ ଯାଇନଥିଲା। UPA ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏମିତିଆ ନଥିଲା। ଯେହେତୁ ମୋଦି ସରକାର କହିଥିଲେ ଆମକୁ କି ଆଚ୍ଛା ଦିନ ଆସିବ, ଏଇ ଆଚ୍ଛା ଦିନ ଦେଖୁଛୁ ଆମେ ଆଉ।
ବଲାଙ୍ଗୀରରେ ଲୋକାର୍ପିତ ହୋଇଥିବା ମେଡିକାଲ କଲେଜ କଂଗ୍ରେସର ଅବଦାନ। 1999 ମସିହାରେ କଂଗ୍ରେସ ସରକାର ସମୟରେ ହିଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ 27 ଲକ୍ଷ ଟଙ୍କା ଏବଂ 25 ଏକର ଜମି ପ୍ରଦାନ କରାଯାଇଥିଲା। ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବ ଏହାର ଶୁଭ ଦେଇଥିଲେ। ତେଣୁ ମେଡିକାଲ ପ୍ରତିଷ୍ଠା ନେଇ ସରକାର ତ୍ରୁଟିପୂର୍ଣ୍ଣ ବିଜ୍ଞାପନ ଦେବାକୁ ନିନ୍ଦା କରିଛି କଂଗ୍ରେସ। ମେଡିକାଲ ପ୍ରତିଷ୍ଠା ନେଇ କଂଗ୍ରେସ ତଥ୍ୟ ରଖିବା ସହ ଓଡ଼ିଶା ସରକାର ଭୁଲ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି। ଏପରିକି ଉଭୟ ବିଜେଡି ଓ ବିଜେପି ମେଡିକାଲ କଲେଜ ପାଇଁ ଯେଉଁଭଳି ଶ୍ରେୟ ନେବାକୁ ଚାହୁଁଛନ୍ତି ତାହା ହାସ୍ୟାସ୍ପଦ ବୋଲି ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ତୁଚ୍ଛା ରାଜନୀତି କରୁଥିବା କହିଛି ବିଜେଡି।
ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ 27 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ବଲାଙ୍ଗୀରରେ ମେଡିକାଲ କଲେଜ କରିବା ପାଇଁ। ସେତେବେଳର ରାଜସ୍ୱ ମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, 25 ଏକର ଜମି ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବିଜେଡି ସରକାର ଆସି ତାକୁ ବନ୍ଦ କରିଦେଇଥିଲେ।
ଆଜ୍ଞା, ଅନେକ ସ୍ୱପ୍ନ କଂଗ୍ରେସ ଦଳ ଗତ 60-70 ବର୍ଷ ହେଲା ଦେଖିଛି, ଦେଖଉଛି, କିନ୍ତୁ କାର୍ଯ୍ୟ କରେଇଛନ୍ତି ଜଣେ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇ ଯୋଉ ବାଲେଶ୍ୱରର ମେଡିକାଲ କଲେଜ କୁହନ୍ତୁ, ବଲାଙ୍ଗୀରର ମେଡିକାଲ କଲେଜ କୁହନ୍ତୁ, ବାରିପଦା ମେଡିକାଲ କଲେଜ କୁହନ୍ତୁ, କୋରାପୁଟର ମେଡିକାଲ କଲେଜ କୁହନ୍ତୁ, ଏ ସବୁକୁ 4 ବର୍ଷ ମଧ୍ୟରେ ରୂପାୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ବିକାଶର ହେଉଛି ଚିନ୍ତାଧାରା, କଂଗ୍ରେସ ଶସ୍ତା ରାଜନୀତିର ଚିନ୍ତାଧାରା।
ପୁଣି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 16 ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ତୁରନ୍ତ କୂଳକୁ ଫେରି ଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଦେଇଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ। ବିଧାନସଭାରେ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆନ୍ଧ୍ରରୁ ଦୈନିକ 111 ମେଟ୍ରିକ୍ ଟନ୍ ମାଛ ଆମଦାନୀ ହେଉଛି। ଆନ୍ଧ୍ରରୁ ଆସୁଥିବା ମାଛରେ ଫର୍ମାଲିନ୍ ଥିବା ଅଭିଯୋଗ ଆସିବା ପରେ ଆସାମ ସରକାର ଏହା ଉପରେ ବ୍ୟାନ୍ ଲଗାଇଥିଲେ। ଓଡ଼ିଶା ସରକାର ମଧ୍ୟ ଏହାକୁ ଗୁରୁତର ସହ ନେଇ ରାଜ୍ୟର ବିଭିନ୍ନ ମାଛ ମାର୍କେଟରୁ ନମୁନା ସଂଗ୍ରହ କରି ପରୀକ୍ଷା କରାଇଥିଲେ। ପରୀକ୍ଷାରୁ ଫର୍ମାଲିନ୍ ଥିବା ନେଇ କୌଣସି ପ୍ରମାଣ ମିଳିନଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।